अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ତମେ ଫଟୋ ଦେଖିଛ ବୋଲି ସଙ୍ଗୀତକୁ କହିବନି, ସିଏ ତମକୁ ଜଣେଇବାକୁ ଚାହୁଁନଥିଲେ।
ଟପୁ ସେଠିକି ଯାଇଛନ୍ତି? ଏମିତି କେମିତି ଗଲେ? ସିଏ ତ ମୋତେ ନେଇକି ଯିବାର ଥିଲା, ଆଉ ମୁଁ ବି ତ ଯିବା ପାଇଁ ବାହାରିଛି।
ଜାଣିଛି, ସେଠି କ'ଣ ଗୋଟେ ଜରୁରୀ କାମ ପଡ଼ିଲା, ସେଥିପାଇଁ ତାଙ୍କୁ ଯିବାକୁ ପଡ଼ିଲା। ଆଉ ତମକୁ ଜଣେଇବା ପାଇଁ ସେ ମନା କରିକି ଯାଇଛନ୍ତି।
ମୁଁ କ'ଣ ଭୁଲ କରିଛି ମୋତେ ଖୋଲିକି କୁହନ୍ତୁ। ଆପଣ ମୋ ସାଙ୍ଗରେ ଏମିତି ବ୍ୟବହାର କାହିଁକି କରୁଛନ୍ତି?
ପ୍ଲିଜ୍ ସନ୍ଧ୍ୟା, ମୋତେ ଏବେ କିଛି ବି ପଚାରନି।
ମୁଁ ଯେବେଠୁ ଏଇଠିକି ଆସିଛି ସେବେଠୁ କିଛି ନା କିଛି ଘଟି ଚାଲିଛି। ବାହାଘର ଆଗରୁ ଆମ ଆଗରେ ଯେତେ ବି ଅସୁବିଧା ଆସିଛି ତାକୁ ଆମେ ଦି ଜଣ ମିଶିକି ସାମ୍ନା କରିଛି। ସବୁ କଷ୍ଟକୁ ଆମ ଦି ଜଣଙ୍କ ଭିତରେ ବାଣ୍ଟି ନେଇଛି। କିନ୍ତୁ ଏବେ ବାହାଘର ପରେ ମୋତେ କାହିଁକି ଏମିତି ଲାଗୁଛି ଯେ ଆମ ଭିତରେ ଦୂରତା ବଢ଼ିଯାଇଛି? ଆଉ ଏ ଦୂରେଇ ଯିବାଟା ଆପଣଙ୍କଠୁ ଆରମ୍ଭ ହେଉଛି। ମୋ କଥା ଏଯାଏଁ ସରିନି।
ସନ୍ଧ୍ୟା, ପରିସ୍ଥିତିକୁ ମୋ ପାଇଁ ତମେ ଅଧିକା କଠିନ କରିଦିଅନି ପ୍ଲିଜ୍।
ପରିସ୍ଥିତି ଏବେ ଆପଣଙ୍କ ପାଇଁ କଠିନ ହେଇଯାଇଛି। ଏମିତି କ'ଣ ହେଇଛି ସେଇଟା ଜାଣିବା ପାଇଁ ମୁଁ ଚାହୁଁଛି। କ'ଣ ହେଇଛି ଏବେ ଆମ ଭିତରେ, ଏମିତି କ'ଣ ବଦଳି ଯାଇଛି? ମୋ ଦ୍ୱାରା ଏମିତି କ'ଣ ଭୁଲ ହେଇଛି? ପ୍ଲିଜ୍ ମୋତେ କୁହନ୍ତୁ। ଜାଣିଲେ ହୁଏତ ମୁଁ ମୋ ଭୁଲକୁ ସୁଧାରି ପାରିବି। ଆଉ ଯଦି କିଛି ଭୁଲ ହେଇନି ତାହେଲେ ମୁଁ ମୋ ଆତ୍ମରକ୍ଷା କରିପାରିବି ଆଉ କହିପାରିବି। ପ୍ଲିଜ୍ ମୋତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ, ପ୍ଲିଜ୍।
ଭୁଲ ତମର ନୁହଁ ସନ୍ଧ୍ୟା, ତମେ ସେମିତି କିଛି ବି କରିନ। ମୁଁ ନିଜେ ବି ବୁଝିପାରୁନି ମୁଁ କେମିତି ବୁଝେଇବି, ହେଲେ ବାସ୍ ଏତିକି ବୁଝ, ଆମ ଦୁଇ ଜଣଙ୍କ ଭିତରେ ବହୁତ କିଛି ବଦଳି ଯାଇଛି। ତମେ ଆଉ ମୁଁ ଆମ ଅତୀତର ଶିକାର ହେଇଛେ।
ଅତୀତ? ଆପଣ କୋଉ ଅତୀତ ବିଷୟରେ କହୁଛନ୍ତି? କ'ଣ ହେଲା, କିଛି କହୁନାହାନ୍ତି କାହିଁକି? ଆପଣ ଅତୀତର କୋଉ ଘଟଣା ବିଷୟରେ କହୁଛନ୍ତି?
ମୁଁ ତମକୁ କୋଉ ଅତୀତ ବିଷୟରେ କହୁଛି ତମେ ବୁଝିପାରୁନ? ପ୍ରଶାନ୍ତ ମୋ ସହିତ ଏତେ ଘଟଣା ଘଟାଇବା ପରେ ତମେ ନିଜକୁ ମହାନ ବୋଲି ପ୍ରୁଫ୍ କରିବା ପାଇଁ ତମେ ଏ ଘରକୁ ଡାକିବା ଆଉ ଏକାଠି ବସି ତା ସହିତ ଖାଇବା। ଯଦି ସେ ତମକୁ ଏତେ ଭଲ ଲାଗୁଛି ତା ସହିତ ବସିକି କଥା ହୁଅ ନା, ଏଇଠି କାହିଁ ଆସିଛ?
ପ୍ରତ୍ୟୁଷ, ଆରେ ତମ ଭିତରେ କ'ଣ ଚାଲିଛି?
କିଛି ନାହିଁ ମା, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି।
ଏଠି ଏତେ ପାଟିତୁଣ୍ଡ କ'ଣ ପାଇଁ? କ'ଣ ହେଇଛି?
ଏଇ, ତୁ ତ ନିଜ କଥା ବୁଝ, ମୋ କଥାରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ଦେଖ, ମତେ ନେଇ ଯଦି ତମ ଦି ଜଣ ଭିତରେ କିଛି ଇସ୍ୟୁ ଅଛି ତାହେଲେ ମୁଁ ଏଠୁ ଚାଲିଯିବି।
ତମେ କୁଆଡ଼େ ଯିବନି।
ଇଏ ତ ଟପୁଙ୍କ ହାତ, ଆଉ ଏଇଟା ତ ମୋ ୱାଚ୍।
ରାଗିଣୀ, ତମେ ଫଟୋ ଦେଖିଛ ବୋଲି ସଙ୍ଗୀତକୁ କହିବନି, ସିଏ ତମକୁ ଜଣେଇବାକୁ ଚାହୁଁନଥିଲେ।
ଟପୁ ସେଠିକି ଯାଇଛନ୍ତି? ଏମିତି କେମିତି ଗଲେ? ସିଏ ତ ମୋତେ ନେଇକି ଯିବାର ଥିଲା, ଆଉ ମୁଁ ବି ତ ଯିବା ପାଇଁ ବାହାରିଛି।
ଜାଣିଛି, ସେଠି କ'ଣ ଗୋଟେ ଜରୁରୀ କାମ ପଡ଼ିଲା, ସେଥିପାଇଁ ତାଙ୍କୁ ଯିବାକୁ ପଡ଼ିଲା। ଆଉ ତମକୁ ଜଣେଇବା ପାଇଁ ସେ ମନା କରିକି ଯାଇଛନ୍ତି। କହିଲେ ମୁଁ ଆଗ ଯାଇକି ଆସିବି, ତାପରେ ରାଗିଣୀକୁ ନେଇକି ଯିବି। ଆଉ ଅପା ଯେତେବେଳେ ଜାଣିଲା ସଙ୍ଗୀତ ଯାଉଛନ୍ତି ବୋଲି, ସେ ତରତରରେ କେକ୍ଟା ନେଇକି ଆସିଲା। ଯାହା ହେଲେ ବି ଆଜି ତାଙ୍କ ଜନ୍ମଦିନ, ଆଉ ଚାରୁ ପାଇଁ ସେ ତମକୁ ଏଠି ଛାଡ଼ିକି ଯାଇଛନ୍ତି। ଅପା ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ କେକ୍ଟା ନେଇ ଆସିଲା। ଦେଖୁନ, ସଙ୍ଗୀତ କେକ୍ କାଟି ନାହାନ୍ତି, ତମକୁ ନେଇକି ଗଲା ପରେ କେକ୍ କାଟିବେ।
ରାଗିଣୀ, ତମେ ଏକଥାକୁ ସିକ୍ରେଟ ରଖ, ନହେଲେ ତମକୁ ଖରାପ ଲାଗିଛି ବୋଲି ସଙ୍ଗୀତ ଜାଣିଲେ ତାଙ୍କ ମନ ଖରାପ ହେଇଯିବ।
ହଁ, ଏଥର ବି ସିଏ ହିଁ ମୋତେ କହିବେ। ମୋତେ ନ କହିବା ପାଇଁ ସଙ୍ଗୀତ କେବେ ବି ଖୁଡ଼ିଙ୍କୁ କହିନଥିବେ ନା। ଖୁଡ଼ିଙ୍କ କଥା ବିଶ୍ୱାସ କରି ସଙ୍ଗୀତଙ୍କ ଉପରେ ସନ୍ଦେହ କରିବାଟା ଠିକ୍ ହେବନି। ହଁ, ମୁଁ ସଙ୍ଗୀତକୁ ଫୋନ୍ କରିକି କ୍ଲାରିଫାଇ ହେଇଯିବାଟା ଠିକ୍ ହେବ, ସେଟା ୱାଇଜ୍ ହେବ।
ହଁ, ହ୍ୟାଲୋ ରାଗିଣୀ। ଆରେ, ଫୋନ୍ଟା ସାଇଲେଣ୍ଟ ମୋଡ଼୍ରେ ଥିଲା ତ, ସେଥିପାଇଁ ରିସିଭ୍ କରିପାରୁନଥିଲି। କ'ଣ କରିବି କହିଲ, ଇଏ କନଫରେନ୍ସ ବେଳେ ତ ଫୋନ୍ଟା ସାଇଲେଣ୍ଟ ରଖିବାକୁ ପଡ଼ିବ ନା।
କନଫରେନ୍ସ?
ହଁ, ସେ କଥା କ'ଣ କି, ସେ ଫରେନ୍ ଡେଲିଗେସନ୍ ବାଲା ଆର ସପ୍ତାହରେ ଆସିବାର ଥିଲା, କିନ୍ତୁ ସେମାନେ କାଲି ଆସିକି ପହଞ୍ଚିବେ। ଏଇ ଲାଷ୍ଟ ମିନିଟ୍ର ଡିସ୍କସନ୍ରେ ଥିଲି ତ, ସେଥିପାଇଁ ମୁଁ ତୁମକୁ ଫୋନ୍ କରିଥାନ୍ତି।
It's okay, work first. ତମେ ଆଗ କାମ ସାର।
କ'ଣ କରିବି କହିଲ, ଇଏ କନଫରେନ୍ସ ବେଳେ ତ ଫୋନ୍ଟା ସାଇଲେଣ୍ଟ ରଖିବାକୁ ପଡ଼ିବ ନା।
ତମେ ଆଉ ମୁଁ ଆମ ଅତୀତର ଶିକାର ହେଇଛେ। ମୁଁ ଆଦୌ ତମ ବାପାଙ୍କ ପରି ନୁହଁ କି ଟିକେ ବି ଇଣ୍ଟରେଷ୍ଟ ନାହିଁ ତାଙ୍କ ପରି ହବାର। ସେଥିପାଇଁ ତାଙ୍କ ସହିତ ତୁଳନା କରିବା ମୋତେ ବନ୍ଦ କର। ସେଇଟା ମୋ ପାଇଁ ଅପମାନଜନକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।